କି?
ଚଳିବ, ଆସ ଆସ, ରଖିଦେ ରଖିଦେ।
ବାହାରିଲେ।
ଜୋଇଁ ଆଇଲେ।
ଘରୁ।
ହୁଁ।
ନର୍ଥ ପୋଲ ସୋଲାର ଇକ୍ଲିପ୍ସର ଭିଡିଓ।
ଡାଲି ଲାଗିଲାନି। ଡାଲି ବି ଏତେ ହେଲାଣି।
ଖରାପ ହେଲା ନା?
ବୋଉ, ଡାଲି ଭଲ ଅଛି।
ତରକାରୀ ହେଲେ ଏଠି ଖରାପ ହେଲେ ତରକାରୀ ହେଲେ।
ସକାଳୁ କାଢି ରଖାଯାଇଛି।
କ୍ଷୀରି କ୍ଷୀରି।
ଦେଖିଲ?
କ୍ଷୀରି ବି ଭଲ ଅଛି ପରା।
କ୍ଷୀର କିଛି ହେଇନି।
ଆଉ ଆମଙ୍କର।
ସିଧା କର।
ତ ଫ୍ରେଣ୍ଡସ୍, ଆମେ ଏବେ ରିଟର୍ନ ହେଇଗଲୁ। ରାତି ହେଲାଣି, ଲେଟ୍ ହେଲାଣି। ଆଉ ମୁଁ ଆସିଲା ବେଳୁ ବ୍ଲଗ୍ ବି କରିନି। ତ ଫ୍ରେଣ୍ଡସ୍, ଆମେ ଏବେ ବଦଲାପୁରରୁ ପଳେଇ ଆସିଲୁ। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମେ ଘରୁ ବାହାରିଲୁଣୁ 6ଟା ଅଧେ ବେଳକୁ, ଏବେ ହେଲାଣି 9ଟା ହେବାକୁ ଆସିଲାଣି। ଆଉ ଆସିଲା ପରେ ନା ଫ୍ରେଣ୍ଡସ୍, ବେଗ୍ ହେରା ରଖିଲି, ଟିକେ ପନିପରିବା ଆଣିଥିଲି। ଆସିଲା ବେଳକୁ ମୁଁ କିଣିକିରି ଧରିକିରି ଆସିଲି। ତ ପନିପରିବା ଯାହା ଟିକେ ରଖିଦେବି, କାହିଁକିନା ପନିପରିବା ନଥିଲା। ଆଉ ଜାନ୍ କହୁଛନ୍ତି ରାତି ହେଲାଣି, ଆସିଲା ପରେ ଟ୍ରେନରେ ବି ଆସିଲେ ଥକି ଯାଉଛି। ଆସିକିରି ଧୁଆ ଧୁଇ ହେଇକିରି ଡ୍ରେସ୍ ମୁଁ ଚେଞ୍ଜ କରିଦେଲି। ଜାନ୍ କହିଲେ ନୁଡ଼ଲ୍ସ ଖାଇ। କ'ଣ ହେଉଛି ନା ଫ୍ରେଣ୍ଡସ୍, ଏବେ ତ ଶୀତ ଦିନ ଷ୍ଟାର୍ଟ ହେଇଗଲା, ଆଉ ପୁନାରେ ତ ଶୀତ ବହୁତ ବଢ଼ିଯାଉଛି। ତ ଜାନ୍ ମୋତେ କ'ଣ କଲେ, ସୁପ୍ ପିଇ। ତ ମୁଁ କହିଲି ଏବେ ଲେଟ୍ ହେଲାଣି, ରାତି ହେଲାଣି, ତାଠୁ ଭଲ ମୁଁ ଚାଉମିନ ବନଉଛି। ଗାଁରେ ଚାଉମିନ କହୁଛେ, ନୁଡ଼ଲ୍ସ ବି କହୁଛେ। ତ ନୁଡ଼ଲ୍ସ ଥିଲା, ତ ନୁଡ଼ଲ୍ସ ପକୋଟି ମୁଁ ସିଝେଇ ରଖିଛି, ଏ ଦେଖନ୍ତୁ।
ଥାଉ।
ତ ଫ୍ରେଣ୍ଡସ୍, ମୁଁ ଏଇନା ଛାଣିଦେଲି ନୁଡ଼ଲ୍ସକୁ, ଆଉ ଟିକେ ତେଲ ପକେଇ ଦେଉଛି ଗୋଟେ ଚାମଚ। ତ ଫ୍ରେଣ୍ଡସ୍, ବାହାରେ ବହୁତ ଜ୍ୟାଦା ଥଣ୍ଡା ପଡ଼ିଛି। ଆସିଲା ପରେ କିଛି ନାହିଁ, ଘର ଯେମିତି ଘର ଗଲାବେଳୁ ସାଫ୍ କରି ଯାଇଥିଲି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଏ ଦେଖନ୍ତୁ ବାହାରେ ଆମର ଲାଇଟ୍ ଆସିଲା ପରେ ମୁଁ ଲାଇଟ୍ ବି ଲଗେଇ ଦେଇଛି। ଝୁଲା ନାହିଁ, ଗଲା ବେଳୁ ନା ଏମିତି କଭର୍ କରି ପଳେଇଥିଲି ଫ୍ରେଣ୍ଡସ୍। ତ କଭର୍ ଏରିଆ ଅଛି, କାଢ଼ିନି। ଜଷ୍ଟ ଆସିକିରି ଡ୍ରେସ୍ ଏରା ଚେଞ୍ଜ କଲୁ ଜାନର ମୋର। ଆଉ ଜାନକୁ ତ ନୁଡ଼ଲ୍ସ ଖାଇବାରେ ତାଙ୍କୁ ଆଜି ନଶା ଲାଗିଯାଇଛି। କ'ଣ କରୁଛ ଏ? ଟ୍ରେନରେ ଆସିକିରି ହେଲେ ତାଙ୍କର ଥକାନ ନାହିଁ ନା ବାବୁ?
ରାନ୍ଧିବାକୁ କିସ ଥକାନ?
ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜି ନା ମୁଁ ସକାଳୁ ବ୍ଲଗ୍ କରିପାରିଲିନି, କାହିଁକିନା ବଦଲାପୁରର କଥା କହୁଛି, ସେଇଠି ବମ୍ବେରେ ମୁଁ କରିପାରିଲିନି। ସକାଳୁ ସକାଳୁ ଜାନର ମୋର ପଳେଇଥିଲୁ। କୁଆଡ଼େ ଯାଇଥିଲେ ବାବୁ? ହସ୍ପିଟାଲକୁ ଯାଇଥିଲେ ନା?
ହଁ।
ଆଜି ମେଡ଼ିକାଲକୁ ପଳେଇଥିଲୁ। କାହିଁକିନା ଆପଣମାନଙ୍କୁ ଯଦି ମୁଁ କହିବି ହେଲେ ଆପଣମାନେ ସମସ୍ତେ ମୋତେ କହୁଛନ୍ତି, ଦିଦି ତମ ଦେହ କେବେ ବି ଭଲ ରହୁନି। ମୋ ଦେହ ସତରେ ଫ୍ରେଣ୍ଡସ୍ ଭଲ ରହୁନି। 3 ବର୍ଷ ହେଲା ତ ମୋର ଡିପ୍ରେସନ୍ ହେଲା ଯେଉଁ ଚାଲିଛି, ସେ ମେଡ଼ିସିନ ତ ଚାଲିଛି, କିନ୍ତୁ ସେ ଜିନିଷ ଯୋଗୁରୁ ବି ମୋର ବହୁତ ସାରା ସାଇଡ଼୍ ଇଫେକ୍ଟ ଅଛି ମୋ ବଡ଼ିରେ ସେ ମେଡ଼ିସିନ ଯୋଗୁରୁ, ଯେଉଁଟାକି ମୁଁ ଆପଣମାନଙ୍କୁ କହିନଥିଲି। ମୋର ଗଣ୍ଠି ହେରା ବହୁତ ପେନ୍ ହେଉଛି। ମୁଁ ଇଣ୍ଡିଆନ୍ ଟଏଲେଟ୍ ହେରା ବ୍ୟବହାର କରିପାରୁନି, ମୋତେ ୱେଷ୍ଟର୍ଣ୍ଣ ଟଏଲେଟ୍ ହିଁ ବ୍ୟବହାର କରିବାକୁ ପଡ଼ୁଛି। ତଳେ ବସିଲେ ବି ଉଠି ପାରୁନି, ମୋତେ ବହୁତ ପେନ୍ ହେଉଛି ମୋର ଗଣ୍ଠି ହେରିକା। ତ ସକାଳୁ ଆମେ ଡକ୍ଟର ପାଖକୁ ଯାଇଥିଲୁ, ବମ୍ବେର ଡକ୍ଟର ପାଖକୁ ଯାଇଥିଲୁ, କିନ୍ତୁ ଆମର 11ଟାକୁ ଡକ୍ଟର ପାଖରେ ଥିଲା ଟାଇମ୍, କିନ୍ତୁ ସେଠି ଏତେ ଗହଳି ଥିଲା ନା ଫ୍ରେଣ୍ଡସ୍, ଏତେ ପେସେଣ୍ଟ ଥିଲେ ନା, ତ ଆମର ପୁରା ନମ୍ବର ଆସିଲା ବେଳକୁ 2ଟା ହେବାକୁ ଆସିଲାଣି। ଆଉ ସେ ଆଜି ଦିଦି ହେରିକା, ମୋ ଭଣଜା ସମସ୍ତେ ଆସିଥିଲେ। ଆଉ ଦିଦି ଆସିକିରି ଛତୁ ତରକାରୀ କରିଦେଇଥିଲେ। ମୁଁ ଗଲା ପରେ ରୋଟିଆ କଲି, କାହିଁକିନା ମମି ଅଟା ଦଳିକି ରଖିଦେଇଥିଲେ। ବୋର୍ ଲାଗୁଛି ଏବେ। 3 ବର୍ଷ ହେଲା କେବେ ବାହା ହେଲା ପରେ ଏତିକି ମେଡ଼ିସିନ ମୁଁ ଖାଇନଥିଲି, ଯେବେଠୁ ବି ମୋତେ ଏବେ କୋଭିଡ଼ ଷ୍ଟାର୍ଟ ହେଲା ପରେ ମୁଁ ଏତିକି ଡକ୍ଟର ପାଖକୁ ଯାଇକି ମେଡ଼ିସିନ ଖାଉଛି। ତ ଫ୍ରେଣ୍ଡ, ସେମିତି ବଦଲାପୁରରେ ମୋତେ ସକାଳୁ ଆଜି ଟାଇମ୍ ମିଳିଲାନି। ଆସିଲା ପରେ ଦିଦି ଆସିଥିଲେ, ରୋଷେଇ ହେଇଥିଲା, ଖାଇଲୁ, ଲଞ୍ଚ କରିକିରି ବାହାରି ପଡ଼ିଲୁ। ଜାନ କହୁଛନ୍ତି ତମେ କଥା ହୁଅ, ମୁଁ ବନେଇ ଦେଇଗଲି କହୁଛନ୍ତି ଚାଉମିନ। ତ ମୁଁ କ'ଣ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ହଁ, ଆକ୍ଚୁଆଲି ମମି ଆମ ସାଥିରେ ଆଇଯାଉଥିଲା, ଟିକେଟ୍ ହେରା ସବୁ ବୁକ୍ କରାହେଇଥିଲା ଆମର। ପୁରା ଲାଷ୍ଟ ଆସିବା ଟାଇମ୍ରେ ଆମର ପ୍ଲାନିଂ ଗଡ଼ବଡ଼ ହେଇଗଲା। ବଡ଼ ଦିଦି ଆସିନଥିଲେ କେବେଠୁ, ଆସିଲେ, କାହିଁକିନା ଭାଇଦୁଜ ବି ଥାଉଛି, ତ ଆସିଥାଉଛେ ତାଙ୍କେ ଭାଇଦୁଜରେ ବି ତାଙ୍କେ ଭାଇର ହାତରେ ବାନ୍ଧିବା ପାଇଁ ଆସିଥାଉଛନ୍ତି। ଦିଦି ରହିବେ ଆଉ କେବେଠୁ ଆସିନଥିଲେ। ବଡ଼ ଦିଦି ଆସିଲେ ବି ରହୁନାହାନ୍ତି। ଏବେ ଦିୱାଲିରେ ଛୁଟି ଥାଉଛି, ଆଉ ଦିଦିଙ୍କର କେବେ ବି ହେଲେ ଛୁଟି ରହୁନି, ସ୍କୁଲ ତାଙ୍କେ ସବୁବେଳେ ଚାଲିଥାଉଛି। ତ ଏବେ ଛୁଟି ଅଛି ଗୋଟେ 2 ଦିନ, ତ ମମି କହିଲେ ତମେ ଯାଅ, ପୁଣି ଆଉଥରେ କେବେ ଆସିଲେ ଯିବି। ତ ଜାନକୁ କହିଛେ 10-15 ଦିନରେ ମୋର ମେଡ଼ିସିନ ସରିଯିବ ଫ୍ରେଣ୍ଡସ୍, 15 ଦିନ ପାଇଁ ଆସି ମେଡ଼ିସିନ ଦେଇଛି।
ଆଉ ମୋର ଆଣ୍ଠୁ ଗଣ୍ଠିର ବହୁତ ଜ୍ୟାଦା ପ୍ରୋବ୍ଲେମ୍ ହେଉଛି। ତ ସେ ଡକ୍ଟର କହୁଥିଲା ବମ୍ବେରେ ରହିକିରି ଏକା ଚେକ୍ କରିବାକୁ, ଚେକଅପ୍ କରିବାକୁ, କାହିଁକିନା ଏକ୍ସରସାଇଜ୍ ଫିଜିଓଥେରାପି କହୁଛନ୍ତି ନା। ତ ଏ ଗାଣ୍ଠି ଏରାର ସେ ତା ପାଇଁ 7 ଦିନ ସେ ଦେଇଥିଲା। କିନ୍ତୁ ଜାନ କହିଲେ ଏଠି ତ ରହିଲେ ହେବନି, ଆମର ଅଫିସ୍ କାମ ଅଛି, ଆମେ ଏଠି ରହିବୁ। ଆଉ ଏବେ କାଲି ଦେଖିବୁ, କାଲି ଯଦି ହେବ ବୋଇଲେ ଯାଇକି ଏ ତଳୁ କେଉଁଠି ଡକ୍ଟର ଦେଖିବୁ। ଆମ ସୋସାଇଟିରେ ବି ଅଛି ଫ୍ରେଣ୍ଡସ୍, କିନ୍ତୁ ବହୁତ ଜ୍ୟାଦା କଷ୍ଟ କହୁଛି, ମାନେ 10-15 ମିନିଟ୍ କରେଇବ, ସେଟା ବି 650 ଟଙ୍କା ନେଉଛି। ଜାନର ଗୋଟେ ଥର ଏଠୁ ନର୍ସ ଶିର କହୁଛନ୍ତି ଅଟକି ଯାଇଥିଲା ଯେ ଆସିଥିଲା ଯେ ଗୋଟେ ଦିନ ଆଧା ଘଣ୍ଟା ଏକ୍ସରସାଇଜ କଲା ଷ୍ଟିମ୍ ବାପ୍ ଦେଇକିରି, ତ ସେଟା ପାଇଁ ସିଏ 650 ଟଙ୍କା ନେଇଥିଲା, ମାନେ ଅଧଘଣ୍ଟାଟି ପାଇଁ ବୋଲି। ତ ସେମିତି ଦେଖିବାକୁ ଗଲେ ଜାନୁର 15 ଦିନ କାଳ କହିଥିଲା ସେ ଡକ୍ଟର, କିନ୍ତୁ ଜାନୁର ଧୀରେ ଧୀରେ ଏକ୍ସରସାଇଜ କରି ଠିକ୍ ହେଇଗଲା, କିନ୍ତୁ ବହୁତ ଜ୍ୟାଦା କଷ୍ଟ ନେଉଛି। ସେ ଡକ୍ଟର କହିଛି 8-9 ଦିନ ଲାଗିବ ବୋଲି କହିଥିଲା ବମ୍ବେର ଡକ୍ଟର। ସେଠି ତ ଆମେ କହିଥିଲୁ ନାହିଁ ଆମେ ପୁନା ପଳାଉ, ତ ତାଙ୍କେ କହିଲେ ପୁନାର ଯେଉଁଠି ବି ଫିଜିଓଥେରାପି ଥିବ ତମେ ସେଠୁ ନେଇପାରିବ। ତ ଦେଖିବା କାଲି କ'ଣ ହେଉଛି, ପଚାରିବା, ଯଦି ହେବ ବୋଇଲେ ଏଠୁ ବି ମୁଁ କରିନେବି। ଆଉ ଦିଦି ରହିବ ବୋଲିକିରି ଆଗା ମମି କହିଲେ ଦିଦି ରହିବ, କେବେଠୁ ଆସିନଥିଲା ମୋ ପିଲା, ଆସିବ, ଆସିକି ରହିବ ଗୋଟେ 2 ଦିନ ଆସିଥାଉ ଆଉ ରହିବ ବୋଲିକିରି ଆଗା ମମି ଆସିଲେନି, ଆଉ ସେମିତି ଆମେ ପଳେଇ ଆସିଲୁ। ନହେଲେ ମମି ଆସିଥାନ୍ତା, ଟିକେଟ୍ ହେରା ସବୁ କାଢ଼ା ହେଇଥିଲା। ତ 10-15 ଦିନ ପରେ ମମି ଆଣିବାକୁ ଜାନ ପୁଣି ଥରେ ଯିଏ, ଦେଖିବା ମୋ ମେଡ଼ିସିନ ସରିବା ଟାଇମ୍ରେ ଯିବେ ତାଙ୍କେ। ତ ଇଏ ଦେଖନ୍ତୁ ଜାନ ନା ଏଠି ଗାଜର, ସିମଲା, ପତ୍ତାକୋବି ସବୁ କାଟି ଦେଇଛନ୍ତି ଆଉ ନୁଡଲ୍ସ ବନାଉଛନ୍ତି। ଏଠି କଢ଼େଇ ବସେଇ ଦେଇছে, କଢ଼େଇରେ ଟିକେ ତେଲ ପକେଇକିରି ଅଦା ରସୁଣ ଛୋଟ ଛୋଟ କରି କାଟି ଦେଇଛେ, ତାକୁ ଟିକେ ପକେଇ ଦେଇଛେ, କଞ୍ଚା ମରିଚ ପକେଇଛେ, ପିଆଜ ପକେଇ ତାକୁ ଫ୍ରାଏ କରିଦେଇଛେ। ବାସ୍ନା ବି ବହୁତ ଭଲ ଆସୁଛି। ଆଉ ଏଠି ଗାଜର ପକେଇ ଦଉଛନ୍ତି କାଟିକିରି।
ज़्यादा फ्राई କରିବା ନାହିଁ, ଟିକେ ଟିକେ ହାଲକା ହାଲକା।
ଆମ ଫ୍ରେଣ୍ଡସ୍ ଆଙ୍କେ ନା ନୁଡଲ୍ସ ଏରକା ଆଉ ଚାଇନିଜ ଜିନିଷ ଜାନକୁ ଭଲ ଆସୁଛି।
ଆଜି ଆମେ ଟିକେ ଅଲଗ ବନାଇବା। ସବୁ ସସ୍ ହେରା ପକେଇବାନି, ଏଥିରେ ନୂଆ ସସ୍ ଅଛି ଆମ ପାଖରେ। ଦେଖ, ଚାଉମିନ ଷ୍ଟର ଫ୍ରାଏ ସସ୍, ତାହିଁରେ ସବୁ ମିକ୍ସ ଅଛି ଅଲରେଡ଼ି।
ଏଟା କି ସସ୍? ଓକେ, ଠିକ ହେ, ଠିକ ହେ।
ତାହିଁରେ ସୋୟାବିନ୍ ସସ୍ ସବୁ ପକେଇବା ଦରକାର ନାହିଁ। ଆଉ ଭେଜିଟେବଲରେ ନା ଗାଜର ଟିକେ, ପତ୍ତାକୋବି ଟିକେ, ବନ୍ଧକୋବି ଆଉ ଶିମଲା।
ଆମେ ଆସିଲା ବେଳୁ ଫ୍ରେଣ୍ଡସ୍ ଏସବୁ ଜିନିଷ ଧରିକି ଆସିଥିଲୁ, ଏ ସିମଲା, ଗାଜର ଏସବୁ ଜିନିଷ ଧରିକି ଆସିଥିଲୁ। ତ ଜାନ କହିଲେ ପିଆଜ ଶାଗ ମିଳିଲାନି ନା ତାଙ୍କୁ, ନା ଚାଉମିନରେ ମାନେ ନୁଡଲ୍ସରେ ପିଆଜ ଶାଗ ପକେଇଲେ ତାଙ୍କୁ ବହୁତ ଭଲ ଲାଗୁଛି।
ପିଆଜ ଶାଗ ମିଳିଲାନି।
କ'ଣ ପକେଇବ ବାବୁ?
ଏଇଟା ଚାଉମିନ ସସ୍ଟା ଆଗା ଷ୍ଟର ଫ୍ରାଏର, ତାହିଁରେ ସବୁ ମିକ୍ସ ଅଛି।
ତ ଚାଉମିନ ସସ୍ ଏଇଟା ଟିକେ ଅଲଗା ଫ୍ରେଣ୍ଡସ୍, ଡିଫରେଣ୍ଟ।
ତ ହଁ, ଫାର୍ଷ୍ଟ ଟାଇମ୍ ଏଇଟା ଅଣା ହେଇଛି।
ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆଣାହେଇଛି ନା ବାବୁ?
ହଁ, ତ ଆଇରୁ 2 ଚାମଚ ପକେଇ ଦଉଛି, ନହେଲେ ଆଇରେ ଟମାଟୋ ସସ୍ ଟିକେ, ଭିନେଗାର ଟିକେ ସବୁ ପକା ହଉଛି।
ଆଉ କ'ଣ ପକାଅ?
ଆଉ କିଛି ପକେଇବା ନାହିଁ। ଏବେ ଏଗୁଡ଼ା ପକେଇଲେ ଏଟା ମାତ୍ର ଆଇରେ ସୋୟା ସସ୍ ବି ପଡ଼ିଯାଇଛି,
ଓକେ, ଆଇରେ ସୋୟା ସସ୍, ଭିନେଗାର ସବୁ ଜିନିଷ ମିକ୍ସ ଅଛି ଫ୍ରେଣ୍ଡସ୍।
ଟମାଟୋ ସସ୍ ପଡ଼ିଛି।
ତାହିଁରେ ଆଉ କିଛି ଜାଦା ପକାଇବା ଦରକାର।
ଏଗୁଡ଼ା ରେଡ୍ ଚିଲି ସସ୍ ଜାଗା।
ତ ଫ୍ରେଣ୍ଡ ଚାଉମିନ କରିଲେ ନା ଚାଉମିନର ମସଲା ଆସୁଛି, କିନ୍ତୁ ଆମର ଆଜି ଏଟା ନୂଆରେ ଆଣାହେଇଛି ଚାଉମିନର ଷ୍ଟର ଫ୍ରାଏ ସସ୍ ବୋଲି ଗୋଟେ ଆସିଛି।
Stir fry sauce chowmein.
ତ ଏଇଟା ପକେଇଲେ ନା ଆଉ କିଛି ପକାଇବା ଦରକାର ନଥାଉଛି ଜାଦାରୁ ଜାଦା। ଆଉ କ'ଣ ପକେଇଲେ ଯେ ଜାନୁ? ଚିଲି ସସ୍ ପକେଇ।
ଟିକେ chilli sauce, red chilli sauce.
ଏବେ ସବୁ ଜାନ ନୂଆ ନୂଆ ଅଲଗା ଅଲଗା ଆଣିଛନ୍ତି ଏସବୁ ଜିନିଷ। ସେ ସସ୍ଟା ଗୋଟେ ଅଲଗା, ଏ ସସ୍ଟା ଗୋଟେ ଅଲଗା ହେଇଯାଉ ସବୁ। Original chilli sauce. ଏ ଜାନ ଦେଖ କୁଆଡ଼ୁ ଆସିଲା ପରେ ନା ଫ୍ରେଣ୍ଡସ୍ ଏସବୁ ଜିନିଷ କରିହେଲେ ଘର ବହୁତ ଜାଦା ବିରକ୍ତ ଲାଗୁଛି।
ସାଙ୍ଗରେ ଜ୍ୟାଦା ଲୁଣ ପକାଏ ନାହିଁ, ଅଲରେଡ଼ି ଆମେ ଲୁଣ ପକେଇଥିଲେ ଆଉ ସସ୍ରେ ବି ଲୁଣ ପଡ଼ିଥାଉଛି। ପିଞ୍ଚ ତ ସେଥିରେ କଳା ମରିଚ।
ଫ୍ରେଣ୍ଡସ୍ ଜାନରେ ସବୁବେଳେ ୟୁନିକ୍ ରେସିପି ଥାଉଛି। କଳା ମରିଚ ଗୁଣ୍ଡ କରି ପକାଉଛନ୍ତି।
ଜ୍ୟାଦା ନାହିଁ, ଟିକେ। ରେଡ଼ି ହେଇଗଲା, ଭୋକ କରୁଥିଲା ଭାତ।
ଏଇଟା ଆମର କ୍ୱିକ୍ ବାଲା ନୁଡଲ୍ସ। କୁଆଡ଼ୁ ଆସିଲେ କିଚେନ୍ ପୁରା ଘଟିଆ ହେଇଯାଉଛି।
ଏ ସେଇଟା ମୁଁ କାଢିନି ଆଗା, ସେଇଟା କୋଉଠୁ କାଢିଲ ତମେ?
ଏଇଟା ଘୋଡ଼ା ହେଇଥିଲା ରେ।
ହେଇଗଲା। ଚିଲି ସସ୍ ପକେଇଲ ନା, ରେଡି ନା ଆମର? ତ ଫ୍ରେଣ୍ଡସ୍, ଆମର କ୍ୱିକ୍ ବାଲା ready chowmein.
chowmein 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 ବନ୍ଦ କରିଦିଅ।
ୟମି। ତରମରେ ଜଲ୍ଦି ଜଲ୍ଦି ଆସିଲା, ଆମ ନୁଡଲ୍ସ ବି ହେଇଗଲା। ଭଲ ଅଛି।
ପରଫେକ୍ଟ, ଠିକ ହେଇଛି ଟିକେ।
ହଁ, ଦିୱାଲିରେ ମିଠା ଖାଇ ଖାଇ ମୁହଁ ପୁରା ଫୁଲି ଯାଇଛି।
ହଁ,
ମିଠା ଖାଇଲା ପରେ ତୀଖା ମାରିଲା ଖାଇବା। ଟେଷ୍ଟି, ବହୁତ ଟେଷ୍ଟି।
ରାଗ ନାଗୁଛି ନାହିଁ କରୁଥିଲ ତମେ।
ରାଗ ନାଗୁନଥିଲା, ମୁଁ ଟେଷ୍ଟ କଲି। ଆଉଥରେ ଗୋଟେ ଚାମଚ ଚିଲି ସସ୍ ପକେଇଦେଲି। ବାବୁ,
ଜାନର ପାଞ୍ଚଟା ଠିଆ ଦଉଛି।
ଏବେ ଶୀତ ଲାଗିଲା ବାବୁ, ମାନେ ଏବେ ଆଉ ଗ୍ଲୋଭ୍ସ ମାନେ ପିନ୍ଧିବାକୁ ଭଲ ଲାଗୁଛି।
ଗ୍ଲୋଭ୍ସଟା ପିନ୍ଧ ନା। କେଉଁ ସାରା ପିନ୍ଧିରି କର। ହଁ।
ନା ନା, ମତେ ଏଇଟା ପିନ୍ଧିବାକୁ ବିରକ୍ତ ଲାଗୁଛି।
ହଁ, ସେଇଟା ସେ ଆଚାରଟା ପିନ୍ଧିବ ହଁ।
ଥାଉ।
ଆରେ ୟାର, ଫ୍ରେଣ୍ଡସ୍, ଗ୍ଲୋଭ୍ସ ଆଣିଛି ହେଲେ ରଖିଦଉଛ ସେଇଟା, କରୁନାହାନ୍ତି କେବେ। ଏ ଥଣ୍ଡା ଦିନ ନା।
ଗଲା ବେଳେ ଥଣ୍ଡା ଲାଗୁନଥିଲା, ଆସିଲା ପରେ ଥଣ୍ଡା ଏକା ଲାଗୁଛି।
ବମ୍ବେରେ ନାହିଁ ଏ ଥଣ୍ଡା।
ନା, ବମ୍ବେରେ ଟେମ୍ପରେଚର ଗରମ ରହୁଛି।
ପୁନେରେ ବହୁତ ଥଣ୍ଡା ଜାନୁ। ଗଲା ବେଳୁ ତ କିଛି ଥଣ୍ଡା ନଥିଲା, ସପ୍ତାହରେ ଆଗା ପୁରା ଥଣ୍ଡା ହେଇଗଲା।
ଫ୍ରେଣ୍ଡସ୍, ଆସିଲା ପରେ ବହୁତ ଥକି ଯାଇଛି। ଚାଉମିନ ଖାଇଲି, ଖାଇକି ବାସନ କିଚେନ୍ ସାଫ କରିଦେଲି। କିଚେନ୍ ତ ଗନ୍ଧିଆ ରହିଲେ ମୋତେ ଭଲ ଲାଗୁନି। ଜାନ କହୁଥିଲେ ସକାଳୁ ଧୋଇ ଆଣିଲି କହୁଥିଲେ, ସକାଳୁ ଉଠିଲେ ବହୁତ ସାରା କାମ ଅଛି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିବ। ମମିକୁ ଜ୍ୟାଦା ମିସ୍ କରିଥିଲି, କାହିଁକିନା ମମି ଆସିଗଲି କହିଥିଲେ, ତ ମମି ଆସିଲେନି। ଆଉ ଇଏ ମୋର ମେଡ଼ିସିନ ଡକ୍ଟର ଦେଇଥିଲା ଗଣ୍ଠିରେ ସ୍ପ୍ରେ କରିବାକୁ, ତ ଜାନ ଏବେ ସ୍ପ୍ରେ କରିଦେ। ତ ବାସ୍ ଫ୍ରେଣ୍ଡସ୍, ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and love you, I love you.